ନା ପଳେଇ ଆସିକିରି ଖାଲି ତ ଶୁଭ ଦେବା ଆରମ୍ଭ କଲେ। ଆଉ ଏମିତି ଶୁଭ ଦେବା ଆରମ୍ଭ କଲେ ଯେ ଭୁଲିଗଲେ ପାଞ୍ଚଟା ରାଜ୍ୟର ପ୍ରଦେଶର ଲୋକ ଗୁଡ଼ା କାହିଁ ତାଙ୍କୁ ଭୋଟ ଦେଲେନି, ସେଟା ପୁଣି ତାଙ୍କ ଲୋକ। ଏଇଟା କେହି ଚିନ୍ତା କରିଛନ୍ତି? ଆରେ, ମହାନଦୀଟା ଜଳଟା, ମହାନଦୀ ଭାରତବର୍ଷର ଦ୍ୱିତୀୟ ଗଙ୍ଗା। ତମେ କେମିତି ତା ପାଣି ପବନକୁ ନେଇ କୋଉଠି ରାଜନୀତି କରେ? ତମେ କଣ କର? ରମଣ ଉପର ମୁଣ୍ଡରେ ରହିକିରି ଇଣ୍ଡଷ୍ଟ୍ରି ପାଣି ଦେଇକି ବନ୍ଦ କରିଦେଲ। ତାଙ୍କରି ଅଭିଶାପ ଯୋଉ ନିଶ୍ୱାସ ଦିକ ପଡ଼ିଲା, ଓଡ଼ିଆ ଜାତିର ଗରିବ ମା ମାନେ ଯୋଉମାନେ ପାଣି ବଞ୍ଚୁଥିଲେ ପାଣିକୁ ନେଇ ବାପା ମାନେ, ସେମାନଙ୍କ ଅଭିଶାପରେ ତମେ ହଟିଗଲ। ପାଞ୍ଚଟା ରାଜ୍ୟ ହଟିଗଲା ପରେ ନିଦ ଭାଙ୍ଗିଲା। ନବୀନ ପଟ୍ଟନାୟକ ଯାହା କହୁଛି କରିଦଉଛୁ ବୋଲି ଜିତି ଯାଉଛି ରେ, ଚାଲ ଆମେ କରିବା। ଆରେ, ଏତେ ସ୍ୱପ୍ନକୁ ରାତି କାଇଁ? ଖାଲି ଭାରତ ବର୍ଷରେ ମନ୍ତ୍ରୀମାନଙ୍କୁ ନାଲି ବତିଟା ଲିଭେଇ ଦେଇଛ, ଆଉ କଣ କରିଛ? ସେ ମନ୍ତ୍ରୀ ଜାଣିପାରୁନି ଦିଲ୍ଲୀରେ ଯେ ଗଲାବେଳକୁ ଟ୍ରାଫିକ ଅଟକେଇ ଦଉଛି। କଣଟା କରିଛ ତମେ? କୋଉଟା କରିଛ କହିଲ? ବିମୁଦ୍ରୀକରଣ କାଇଁ? ଆରେ କାଇଁ ଜିଏସଟି କାଇଁ? ଛୋଟ ମଜଦୁର ଗ୍ରାମୀଣ ଲୋକମାନଙ୍କୁ ତୁମେ ହତ୍ୟା କରିଛ, ଯାର ପରିଣତି ଆଜି ଭୋଗିଛ ପାଞ୍ଚଟା ପ୍ରଦେଶରେ। ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ସମଗ୍ର ଓଡ଼ିଆ ଜାତି ଦେଖେଇଗଲା ବିପଦରେ ପଡ଼ିଲେ ଲୋକଙ୍କୁ କେମିତି ଉଦ୍ଧାର କରି ହୁଏ, ଯାହା ଫଳରେ ନବୀନ ପଟ୍ଟନାୟକ ପାଇଲେ ଶ୍ରେଷ୍ଠ ପୁରସ୍କାର ଜାତିସଂଘ ଦ୍ୱାରା ପୃଥିବୀରେ। ତାକୁ ଟିକେ ଚାହୁଁନ, ଶିଖୁନ କଣ ନା ପାଇ। ନବୀନ ପଟ୍ଟନାୟକର ବଡ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ। ମୋତେ ଯଦି ଭଲ ପାଅ ହେବାକୁ ବଡ଼, ଲଢ଼ରେ ଲଢ଼, ମୋ ମାଟିର ରକ୍ତ କଢ଼, ଯୁବକ ତରୁଣ ଛାତ୍ର ଛାତ୍ରୀ ଦଳ, ଆରେ ଇତିହାସ ପଛକୁ ହୁଏ।